ବେତନଟି ରେଞ୍ଜରେ ଗୋଠଛଡ଼ା ହାତୀ ଶାବକ। ଶିମିଳିପାଳ ଅଞ୍ଚଳର ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘଦିନ ଧରି ବିଭିନ୍ନ ବନାଞ୍ଚଳରେ ହାତୀ ବୁଲୁଥିବା ସ୍ଥଳେ ଗତକାଲି ଏକ ହାତୀ ଶାବକ ଗୋଠଛଡ଼ା ହୋଇ ବେତନଟି ରେଞ୍ଜ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ବେତନଟି ରେଞ୍ଜରେ ତଥା ବେତନଟି ବଜାର ନିକଟସ୍ଥ ଜନବସତିରେ ହାତୀ ଶାବକଟି ଗତକାଲି ରାତିରେ ବୁଲୁଥିବାର ଦେଖି ବେତନଟି ବନ ବିଭାଗର କର୍ମଚାରୀମାନଙ୍କ ଉଦ୍ୟମରେ ଶାବକଟିକୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ପହଞ୍ଚାଇଥିଲେ।
ବନାଞ୍ଚଳ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରାଯାଉଛି, ହାତୀ ଛୁଆଟି ବର୍ତ୍ତମାନ ପୁରା ହାଲିଆ ହେଇଗଲାଣି। ତାକୁ କେହି ଗୋଡ଼ାଗୋଡ଼ି କରନ୍ତୁ ନାହିଁ। ସେ ଚାଲିପାରୁନି, ରାତି ସାରା ଚାଲିଛି, ଦିନ ସାରା ଚାଲିଛି। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ତା ରାସ୍ତାକୁ କେହି ଅବରୋଧ କରନ୍ତୁ ନାହିଁ। ସେ ଏ ଜଙ୍ଗଲରେ ରହିବ, ରାତି ହେଲେ ସେ ଯିବ, କାହାରି କିଛି କୌଣସି କ୍ଷତି ହେବ ନାହିଁ। ସମସ୍ତେ ନିର୍ଭୟରେ ଘରେ ରୁହନ୍ତୁ, ତାକୁ ଆଉ ଗୋଡ଼ାଗୋଡ଼ି କରନ୍ତୁ ନାହିଁ।
ଆଜି ଏହି ହାତୀ ଶାବକଟିକୁ ପିଠାପଟ ରେଞ୍ଜକୁ ପଠାଇବାର ବ୍ୟବସ୍ଥା ବନ ବିଭାଗ ଚଳାଇଛି। ବର୍ତ୍ତମାନ ହାତୀ ଶାବକଟି ବେତନଟି ରେଞ୍ଜ ପରିସରରେ ବନ ବିଭାଗ ରଖିଛି। ହାତୀଟିର ବୟସ 6 ମାସ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।